ତ ସେଠି ବି ସବୁ ଛୁଆମାନେ ସବୁ ଫାଙ୍କା ଫାଙ୍କା ଅଛନ୍ତି, ଖାଲି ଆସୁଛନ୍ତି, ସେଲ୍ଫି ବଗେରା ନେଇକି ପଳେଇ ଯାଉଛନ୍ତି। ହଉ, ଯିବା ଚାଲ। हाय जानेमन, कैसे हो आप लोग? ଜୟ ଜଗନ୍ନାଥ। ମୁଁ ଓଡ଼ିଶାବାସୀ, ମୋ ଭିଡ଼ିଓ ଦେଖ ଫଲ୍ ବସି। ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଉଦିତ ଭାଇ ଉପରେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଉଦିତ ଭାଇ ଗୋଟେ ମିଟଅପ୍ ରଖିଛନ୍ତି। ସେ ମିଟଅପ୍ରେ ସେମାନେ ଦିନ 11ଟା ଯାଏଁ ସେମାନେ ଟାଇମ୍ ଦେଇଥିଲେ, 11ଟା ବେଳେ ସେମାନେ ଆରମ୍ଭ କରିବେ ବୋଲି। ତ ଏବେ ତ ପ୍ରାୟ 11:30 ବାଜିଗଲାଣି। ମୋତେ ଯିବା ପାଇଁ ମୋ ସାଙ୍ଗସାଥି ବହୁତ ଖୋଜିନି, କିନ୍ତୁ ସେମାନେ କେହି ଦେଖା ପାଇନେନି। ଜଣକୁ ତ ସାଇକେଲ ମାଗି ଆଣିଛି, କାହିଁକିନା ମୋ ଗାଡ଼ିଟା ଆଜି ବହୁତ ଖରାପ, ନହେଲେ ମୁଁ ଗାଡ଼ି ନେଇକି ଆରାମସେ ପଳେଇ ଯାଆନ୍ତି। କାହିଁକିନା ଏଇଠୁ ଗାଡ଼ି ନେଇକି ଗଲେ ସେଠି 12 ମିନିଟ୍ ଖଣ୍ଡେ ଲାଗିବ, ସାଇକେଲ ନେଇକି ଗଲେ ମୋତେ ଅଧଘଣ୍ଟାକୁ ପାରିଯିବ। ହଉ, ସେଠିକି ଯିବା। ସେଠି ତାର ଉଦିତ ଭାଇଙ୍କର କେତେ ଲୋକ ଆସିଛନ୍ତି, ଛୋଟ ବଡ଼ ସବୁ ୟୁଟ୍ୟୁବର ଆସିଛନ୍ତି, ସେଠିକି ଯିବା। ହଉ ଚାଲ, ଆଉ ଡେରି ନକରି ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଯେବେ ନୂଆ ନୂଆ ଭିଡ଼ିଓ ଆରମ୍ଭ କରି ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲ, ଆଉ ଡେରି ନକରି ଉଦିତ ଭାଇଙ୍କ ଟପିକ୍ ପାଖକୁ ଯିବା। ତ ଗାଇସ୍, ଏବେ ମୁଁ ଉଦିତ ଭାଇଙ୍କ ମିଟଅପ୍ ପାଖରେ ଆଜି ପହଞ୍ଚିସାରିଲିଣି। ଏବେ ଟାଇମ୍ ହେଇଛି 12:30। 12:30। ଉଦିତ ଭାଇ ତାଙ୍କ ମିଟଅପ୍ ସବୁ ଶେଷ କରି ସବୁ ପଳେଇଗଲେଣି। ଏଠି ସବୁ ପୁରା ଖାଲି, ମାନେ ଖାଲି ଯେଉଁ ଛୁଆମାନେ ଆସୁଛନ୍ତି ସବୁ ଖାଲି ଆଡ଼େ ଘୁରିକି ଯାଉଛନ୍ତି। କାହିଁକି ସେଠି ଉଦିତ ଭାଇଙ୍କର ଖାଲି ଫଟୋ ପୋଷ୍ଟରଟା ମରା ହେଇଛି। ସବୁ ଛୁଆମାନେ ସେଠି ଖାଲି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତ ଗାଇସ୍, ଜୁମ୍ କରିଦେଉଛି, ଦେଖିନିଅ। ତ ମୁଁ ବି ବହୁତ ମନ ନେଇକି ଆସିନି, କିନ୍ତୁ ଉଦିତ ଭାଇ ତ ଦେଖା ହେଇପାରିଲାନି। ହଉ ଚାଲ ଯିବା। ଯେମିତି ଆସିନି କଷ୍ଟ କରି ସେମିତି କରି ଘରକୁ ଯିବି। ତ ସେଠି ବି ସବୁ ଛୁଆମାନେ ସବୁ ଫାଙ୍କା ଫାଙ୍କା ଅଛନ୍ତି, ଖାଲି ଆସୁଛନ୍ତି, ସେଲ୍ଫି ବଗେରା ନେଇକି ପଳେଇ ଯାଉଛନ୍ତି। ହଉ, ଯିବା ଚାଲ। ଏବେ ପୁରା ମୁଁ ଉଦିତ ଭାଇଙ୍କ ମିଟଅପ୍ ପାଖରେ ଆସି ଏବେ ମୁଁ ଗାଁରେ ପହଞ୍ଚାନିନି, କାହିଁକିନା ବହୁତ କଷ୍ଟରେ ଯାଇଥିଲି, କଷ୍ଟରେ ଆସିନି। ଭାବିଥିଲି ଉଦିତ ଭାଇ ଟିକେ ପୁରା ପାଖରେ ଦେଖିମି, ନ୍ୟାଚୁରାଲ୍ ଦେଖିମି, ଭାଇ କେମିତି ଦେଖାନ୍ତି, କିସ କରନ୍ତି। ମୋବାଇଲରେ ତ ଛାଡ଼, କିଏ କେତେ ଏଡ଼ିଟିଂ ଫେଡ଼ିଟିଂ କରନ୍ତି, ପୁରା ସଫା ଧୋଳା କରନ୍ତି, ତ ଛାଡ଼। ତ ବହୁତ ଆଶା କରି ଯାଇଥିଲି, ଆଶା ମୋର ଆଶାରେ ହିଁ ରହିଗଲା। ହଉ, ଦିନେ ଆଉ ଦିନେ ଯିବା ଭାଇଙ୍କ ପାଖକୁ, ଉଦିତ ଭାଇକୁ ଦେଖିତେ। ସବୁ ସାଙ୍ଗ ଛୁଆ ବି ସେଠି ଦେଖା ହେଇଥିଲେ ଗୋଟେ, କହିଲେ ଭାଇ ଚାଲିଯିବା ତାଙ୍କ ଘର ପାଖକୁ, ଉଦିତ ଭାଇକି ଦେଖତେ ଯିବା। ମୁଁ କହିଲି ନା ଛାଡ଼, ଆଉ ଦିନ ଦେଖତେ ଯିବା। ହଉ, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଯେବେ ନୂଆ ନୂଆ ଭିଡ଼ିଓ କରିବି ଫାଷ୍ଟ ଆପଣମାନେ ଦେଖିପାରିବେ। ତ ଚାଲ, ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.